ହାଏ ବନ୍ଧୁଗଣ, ଆଜି ବହୁତ ଦିନ ପରେ ମୁଁ ଗୋଟେ ପୁଣି ନୂଆ ଭିଡ଼ିଓରେ ଆସିଲି। ଆଜିର ବିଷୟବସ୍ତୁ ହେଉଛି ଯେଉଁ ଶିକ୍ଷା କ୍ଷେତ୍ର ଉପରେ ଆଲୋଚନା ଚାଲିବା ଉପରେ। ଆଉ ମୋର ଏଠି ପ୍ରଥମେ ଘରୋଇ ସ୍କୁଲକୁ ଯିବା। ଘରୋଇ ବିଦ୍ୟାଳୟରେ ସେମାନେ NCERT କି ମାନୁନାହାନ୍ତି, ଯିଏକି ପ୍ରଥମେ ଶିକ୍ଷା ପାଠ୍ୟ ଖସଡ଼ାଟା ତିଆରି କରେ। ହଉ, ଠିକ୍ ଅଛି, ସେଇଟା ବେଶୀ ବଡ଼ କଥା ନୁହେଁ। ତାଙ୍କର ସେ ନିଜେ ବି ପିଲାଙ୍କ ପାଇଁ ବି ଭଲ ଜିନିଷ ତିଆରି କରୁଥିବେ। ତାପରେ କାହିଁକିନା ଆମ ପାଖରେ ସେତେ ପଇସା ନାହିଁ, ସମ୍ବଳ ନାହିଁ ଯେ ଆମେ ସରକାରୀ ସ୍କୁଲ ପ୍ରାୟ ଘରୋଇ ସ୍କୁଲରେ ପଢ଼ାଇ ପାରିବୁ। ହଁ, ଆଉ ଗୋଟେ କଥା, କର୍ଣ୍ଣାଟକରେ ଗୋଟେ ପିଲା ସହିତ ମୁଁ ଦେଖା ହେଇଥିଲି। ସିଏ ଯେମିତି ଇଂଲିଶ ମୋ ସାଙ୍ଗରେ କହିଲା, ମୋତେ କହିଲା, ଅଙ୍କଲ, ତୁମେ ତ ଭଲ ଇଂଲିଶ କହୁଛ ଆଉ ଓଡ଼ିଶା ପିଲା କହିପାରନ୍ତି ନାହିଁ। ମୁଁ କହିଲି, କାହିଁ, ଓଡ଼ିଶା କ'ଣ ସରକାର କ'ଣ ସରକାରଟା ପୁଣି ଚାଲିଛି କେମିତି ପିଲା ନ କହିପାରିବେ? ଆଉ ମୁଁ କହିଲି, ମୁଁ 1994 ବ୍ୟାଚ୍ର ଗ୍ରାଜୁଏଟ୍। ଏକଥା ତାକୁ କହିଲି। ତାପରେ ତା ଇଂଲିଶ କଥାଟା ଶୁଣିକି ବହୁତ ଖୁସି ହେଲି ମୁଁ। ତାକୁ ପଚାରିଲି, ତୋର ଶିକ୍ଷାନୁଷ୍ଠାନର କ'ଣ? ନା ପ୍ରାଇଭେଟ୍ ସ୍କୁଲ। ଆଉ ସେଇଟା କିଏ କଣ୍ଟ୍ରୋଲ୍ କରୁଛି? ନା BSEK, Board of Secondary Education Karnataka. ସିଏ ପ୍ରାଇଭେଟ୍ ସ୍କୁଲମାନଙ୍କୁ ରେଫର୍ କରୁଛି ଆଉ ପିଲାମାନଙ୍କ ପାଇଁ ବହୁତ ବଢ଼ିଆ ବଢ଼ିଆ ଶିକ୍ଷା ପାଠ୍ୟ ଖସଡ଼ା ସବୁ ଦେଉଛି। ଆମର ଏଇଠି ମୋର ଆମ BSEO Cuttack, Board of Secondary Education Odisha କଟକକୁ ମୋର ବି ଗୋଟେ ପ୍ରଶ୍ନ ରହୁଛି, ତୁମେ କାହିଁ ପ୍ରାଇଭେଟ୍ ସ୍କୁଲମାନଙ୍କୁ ଆପ୍ଲିକେସନ୍ ନ ଦେଇକରି CBSE board କାହିଁକି ଦେଉଛି? କର୍ଣ୍ଣାଟକରେ ପ୍ରାୟତଃ ସ୍କୁଲ ମାନେ ସରକାରୀ ସ୍କୁଲ ବି ସେ ପିଲାମାନେ ତାଙ୍କର ନିଜ ଚଏସ୍ ଅନୁସାରେ ମିଡ଼ିୟମ୍ ନେବେ, ହୁଏତ ଇଂଲିଶ ମିଡ଼ିୟମ୍ ନହେଲେ ଅଙ୍କ ମିଡ଼ିୟମ୍, କନ୍ନଡ଼ ମିଡ଼ିୟମ୍, ଇଂଲିଶ ମିଡ଼ିୟମ୍ କିମ୍ବା କନ୍ନଡ଼ ମିଡ଼ିୟମ୍। ଆମର କାହିଁକି ଇଂଲିଶ ମିଡ଼ିୟମଟା ହେଇପାରୁନି? ସାଧାରଣତଃ ଗରିବ ଗୁରୁବା ସ୍କୁଲରେ, ସେଠି ତାଙ୍କର ସବୁ ଗରିବ ଗୁରୁବା ସ୍କୁଲରେ ଇଂଲିଶ ମିଡ଼ିୟମ୍ ପିଲା ବାଛିକିରି ବି ନିଅନ୍ତି। ସେମାନେ କାହିଁ ଉନ୍ନତି ନ କରିବେ, ଆମେ କାହିଁକି ଉନ୍ନତି କରିବା ଆମେ? ମୋର ଟିକେ ଅଭ୍ୟାସ, କିନ୍ତୁ ଭିଡ଼ିଓଟା କରିବାକୁ ସେଠି କରିପାରେ ନାହିଁ ମୁଁ। ମୁଁ ଟିକେ ପ୍ରତ୍ୟେକ ପ୍ରାଇଭେଟ୍ ସ୍କୁଲ, ସରକାରୀ ସ୍କୁଲ, ଅଫିସ୍ ଆଡ଼େ ଟିକେ ବୁଲିବାକୁ ପଳାଏ। ଅଫିସ୍ ଯାଇ ଆମକୁ ଆଲାଉ ଅଛି, ଆଉ କ'ଣ ଭିତରକୁ ଆଲାଉ ଅଛି କି? ମୁଁ କଥାବାର୍ତ୍ତା ହୁଏ। କେନ୍ଦ୍ରୀୟ ବିଦ୍ୟାଳୟ, ତାପରେ କେନ୍ଦ୍ରୀୟ ବିଦ୍ୟାଳୟ କଥା କହୁଛି। କେନ୍ଦ୍ରୀୟ ବିଦ୍ୟାଳୟ ମୁଁ ବି ଗୋଟେ ବର୍ଷ ଡ୍ୟୁଟି କରିଛି ଠିକା ହିସାବରେ। ତା ଦେହରେ ମୁଁ ସବୁ ବଡ଼ ବାବୁ ସାନ ବାବୁ କାମ କରେ। ମୁଁ ସିକ୍ୟୁରିଟି ଅଫିସର ଥିଲି ତା ଦେହରେ। ସେ ସ୍କୁଲରେ ପିଲାଙ୍କୁ ଯଦି ପିଲା ଓଡ଼ିଆରେ କହି କଥା ହେବେ, ତାହେଲେ ତାଙ୍କୁ ମାଡ଼ ବସୁଥିଲା। ତାହେଲେ ଓଡ଼ିଶାର ସ୍କୁଲ ପିଲା ପଢ଼ିବେ ଓଡ଼ିଆରେ, ପିଲା ପଢ଼ିବେ ଓଡ଼ିଶାର। ସେଠି ଯଦି ଓଡ଼ିଆ କହିଲେ ପିଲା ମାଡ଼ ଖାଇବେ, ତାହେଲେ ମାନେ ଆପଣ ବୁଝିପାରୁଥିବେ। ଆଉ କେନ୍ଦ୍ରୀୟ ବିଦ୍ୟାଳୟରେ ପିଲା ଓଡ଼ିଆ କହିଲେ ମାଡ଼ ଖାଇବେ। ମୁଁ କେନ୍ଦ୍ରୀୟ ବିଦ୍ୟାଳୟରେ ବି ଡ୍ୟୁଟି କରିଛି। କେଉଁଠି ନା 2001ରୁ 2 ଗୋଟେ ବର୍ଷ। ଆପଣ ଦେଖିପାରନ୍ତି, ମୋ ରେକର୍ଡ଼ଟା ଅଛି ଭବାନୀପାଟଣା କେନ୍ଦ୍ରୀୟ ବିଦ୍ୟାଳୟରେ। କେନ୍ଦ୍ରୀୟ ବିଦ୍ୟାଳୟରେ ମୁଁ ଡ୍ୟୁଟି କରିଛି। ଆଉ ସେ ସ୍କୁଲରେ ସେ ଏଇଭଳିଆ ସିଚୁଏସନ୍ ଥିଲା ସେତେବେଳେ। ଗୋଟେ କଲେକ୍ଟର, ଗୋଟେ ପିଲା ପଢ଼ୁଥିଲା, କଲେକ୍ଟର ଓଡ଼ିଆ ଲୋକଟା। ମୁଁ ତାକୁ ପଚାରିଲି, ମୁଁ କହିଲି, ଭାଇ, ତୁମେ ଏଇଠି ତ ପିଲାକୁ ଓଡ଼ିଆ ପଢ଼ଉନ, ଆମ ଭାଷା ରହିବ କେମିତି? ତା ପ୍ରିନ୍ସିପାଲ୍ ଥିଲା ଉଦୟନାଥ ପଣ୍ଡା ସେତେବେଳେ। ମୁଁ ପଚାରିଲି, ମୁଁ କହିଲି, ସାର୍, ଆଉ କ'ଣ ପିଲାମାନଙ୍କୁ କେମିତି କ'ଣ ପଢ଼େଇବେ? ନା, ଆମେ କ'ଣ କରିବୁ, ସେ ସରକାର ଦେଉନି, ଆମେ କ'ଣ କରିବୁ, ଆମେ ଚାକିରି କରିବା ଲୋକ ଚାକିରି କରିଛୁ। ଏକଥା କହିଲେ। ଆମ ଭାଷା ସଂସ୍କୃତ ଭାଷାର ପୁରା ଆକ୍ଷରିକ ଉଚ୍ଚାରଣ ହୁଏ। ଆପଣ ଦେଖନ୍ତୁ, ବିହାର ଦେଖନ୍ତୁ, ଉତ୍ତରପ୍ରଦେଶ ଦେଖନ୍ତୁ, ଏବେ ସିନା ସେମାନେ ହିନ୍ଦୀ ହେଲେ, ଆଗରୁ ତ ହିନ୍ଦୀ ନଥିଲେ ନା। ଆମର ଯଦା ଯଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ। ଶେଷ ପଦଟା କହିଲି, ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ। ଆମେ ଏ ଉଚ୍ଚାରଣ ଅନ୍ତସ୍ଥ ଜଟା ବ୍ୟବହାର କରୁଛେ, କିନ୍ତୁ ଏବେ ହିନ୍ଦୀ, ନୂଆ ନୂଆ ହିନ୍ଦୀ ଭାଷାଟା ରାଷ୍ଟ୍ରଭାଷା ହେଲା ପରେ ମହାତ୍ମା ଗାନ୍ଧୀଙ୍କ ଦ୍ୱାରା ସେ ବର୍ଷେ ଅନ୍ତସ୍ଥ ଜଟି ଉଠିଗଲା। ଏଇଟାକୁ ବି ଉତ୍ତରପ୍ରଦେଶ, ବିହାର, ଓଡ଼ିଶା ଏକା ପ୍ରକାରରେ ସବୁ ଉଚ୍ଚାରଣ କରନ୍ତି। କେନ୍ଦ୍ରୀୟ ବିଦ୍ୟାଳୟକୁ ମୁଁ ଏଇଠି ଆପଣମାନେ କହୁଛନ୍ତି କେନ୍ଦ୍ରୀୟ ବିଦ୍ୟାଳୟ, ଡିଏଭି ସ୍କୁଲ, ଏଗୁଡ଼ା କେମିତି ଶ୍ରେଷ୍ଠ ହେବେ ଏମାନେ? ଏମାନେ ତ ନିଜ ମାତୃଭାଷାଟାକୁ ଘୃଣା କରୁଛନ୍ତି ଏ ସ୍କୁଲ ମାନେ। ଆଜି ଗୋଟେ କେନ୍ଦ୍ରୀୟ ବିଦ୍ୟାଳୟର ଗୋଟେ ପିଲା ସହିତ ଆଲୋଚନା ଚାଲି, ମାନେ ସାକ୍ଷାତକାର କରୁଥାନ୍ତି କି ଭୋଇ ଘର ପିଲା, ସେ ତ ଭୋଇ ଘର ମାନେ ବାଉରି ଘର ପିଲାଟା, ଭିଆଇପି କି ଭିଭିଆଇପି କୋଟାରେ ସେ ଚାକିରି ପାଠ ପଢ଼ିଥିବ। ସେ ଇଂଲିଶ ମିଡ଼ିୟମ୍ କହିଲା ବେଳକୁ, ଇଂଲିଶ କଥା ହେଲା ବେଳକୁ କ'ଣ ଅସୁବିଧା ହେଇଗଲା? କ'ଣଟା ବଡ଼ କଥା କରିଦେଲା? ତୁମେ ଗୋଟେ ବିଏସ୍ଇଓର ଗୋଟେ ପିଲାକୁ ଆଲୋଚନା କଲ ନାହିଁ। Board of secondary education Odisha କଟକର ଗୋଟେ ପିଲା ଅଣ୍ଡରରେ ଯେତେ ସ୍କୁଲ ଅଛି, ଗୋଟେ ପିଲା ସହିତ ସାକ୍ଷାତକାର ନେଲ ନାହିଁ। ହଁ, ଜାଣିଥାନ୍ତି ତୁମର ବାହାଦୁରଟା ଅଛି ବୋଲି। ଘରୋଇ ସ୍କୁଲ ଆଉ ଏଇଠି କହିଲି, ଘରୋଇ ସ୍କୁଲ କଥାଟା ଗଲା, ତାପରେ କେନ୍ଦ୍ରୀୟ ବିଦ୍ୟାଳୟ କଥା ଗଲା ବି ସରକାରୀ ହିନ୍ଦୀ ମିଡ଼ିୟମ୍ ସ୍କୁଲ କଥା ଗଲା। ମୋର କହିବା କଥା, ମାତୃଭାଷାକୁ ଅପମାନ କରିବାର କେନ୍ଦ୍ରୀୟ ବିଦ୍ୟାଳୟ କେଉଁ ଅଧିକାରରେ ଅଛି? ସିବିଏସ୍ଇ ବୋର୍ଡ଼ର କେଉଁ ଅଧିକାର ଅଛି? ଆମର ମାତୃଭାଷା କେତେ ମହାନ ଭାଷା, ଯାହାକି ପ୍ରଥମ ଓଡ଼ିଶାରେ ଓଡ଼ିଆ ଭାଷା ହିଁ ପ୍ରଥମ ସରକାରୀ ଭାଷା ହେଇଥିଲା। ତା ଆଗରୁ ସବୁ କେହି ହେଇନାହାନ୍ତି। ଆଉ ବିହାରୀ ତାଙ୍କର ଥିଲା ଭୋଜପୁରୀ, ଆୟୁଧି, ମୈଥିଳୀ, ମଗଧୀ, ଏଗୁଡ଼ା ସବୁ ବୁଡ଼େଇକି ସବୁ ହିନ୍ଦୀ ଭାଷା କରାଯାଇଛି। ହିନ୍ଦୀ ଗୋଟେ ମୁସଲମାନ ଭାଷା। ୟା ଉପରେ ମୋର ଆଲୋଚନା ବା ମୁଁ ସମସ୍ତ ଗାର୍ଡ଼ିଅନମାନଙ୍କୁ ମୁଁ ଏକଥାଟି କହୁଛି। ତାପରେ BSEO, Board of Secondary Education Odisha ବା Council of Higher Secondary Education Bhubaneswar, Odisha Bhubaneswar, ଇଏ ଓଡ଼ିଶା କଟକ, ଏ ଦୁଇଟି ବୋର୍ଡ଼ ଉପରେ ମୁଁ କଥା କହୁଛି। ଏଥିରେ ସାଧାରଣତଃ ଗରିବ ଗୁରୁବା ଛୁଆ ପଢ଼ନ୍ତି। ଇଏ ସେ ପାଠ୍ୟ ଖସଡ଼ାଟା ଏତେ ଖରାପ କାହିଁକି? ପିଲା ଆତ୍ମହତ୍ୟା କରୁଛି। କେହି କେହି କୁହନ୍ତି ପିଲା ଆତ୍ମହତ୍ୟା କରୁଛି। କାହିଁ ପିଲା ଆତ୍ମହତ୍ୟା କରିବ? ଯଦି ତା ମନରେ ଗୋଟେ ପ୍ରଶ୍ନଟା ଉଙ୍କି ମାରୁଛି, ଏ ଅଙ୍କଟା କେମିତି କଷା ହେବ, ସମାଧାନ ହେବ, ତାକୁ ଯଦି ଠିକ୍ ଉତ୍ତରଟା ନ ମିଳିଲା, ତାହେଲେ ପିଲାର ମନ ସେଠୁ ଖରାପ ହେଲା। ଗାର୍ଡ଼ିଅନ୍ କ'ଣ କରିବେ ନା, ତୁ ସେ ସିଏ କାହିଁ ଏତେ ମାର୍କ ରଖିଲା, ତୁ କାହିଁ ଏତେ କମ୍ ମାର୍କ ରଖିଲୁ, ଏମିତି ହେଇକି ପିଲାକୁ ନିର୍ଯାତନା ଦେଲେ, ପିଲା ଆତ୍ମହତ୍ୟା କଲା। ୟା ଉପରେ କିଏ ବୁଝିଛ? କେଇଟା ଗାର୍ଡ଼ିଅନ୍ ବୁଝିଛ ୟା ଉପରେ? ଆମର ମାତୃଭାଷା ଓଡ଼ିଆ। ଓଡ଼ିଆ ଭାଷାକୁ ସେଠି ସେ ଜାଗାରେ ଯେଉଁ କେନ୍ଦ୍ରୀୟ ବିଦ୍ୟାଳୟ, ଡିଏଭି ସ୍କୁଲ ଆଉ ଯେଉଁ କେତେଟା କେନ୍ଦ୍ର ସରକାରଙ୍କ କେତେଟା ସ୍କୁଲ ଅଛି, ଏମାନେ ଯେଉଁ ଭାଷାକୁ ଅସମ୍ମାନ କରୁଛନ୍ତି, ଏମାନେ କିଏ? ଏମାନେ ମୁଁ ଗୋଟେ ଗାର୍ଡ଼ିଅନ୍ ହିସାବରେ ପଚାରୁଛି, ଇଏ ଏମାନେ ଅସମ୍ମାନ କରିବାକୁ ଓଡ଼ିଆ ଭାଷାକୁ କିଏ ଏମାନେ? ଆମର ମାତୃଭାଷା ସୁନ୍ଦର ଭାଷା, ସେ ଆମ ମାଆର ଭାଷା। ବିଏସ୍ଇଓ, ସିଏଚ୍ଏସ୍ଇଓ, ଏ ଦୁଇଟା ହେଲା ମା। ତେଣୁ ସେ ପ୍ରାଇଭେଟ୍ ସ୍କୁଲମାନଙ୍କୁ, ସମସ୍ତ ପ୍ରାଇଭେଟ୍ ସ୍କୁଲମାନଙ୍କୁ ଅନୁରୋଧ କରୁଛି, ସବୁ ସିବିଏସ୍ଇ ବୋର୍ଡ଼ରୁ ଆପ୍ଲିକେସନ୍ କାଟନ୍ତୁ, ଆମ ସରକାରୀ ବୋର୍ଡ଼ରୁ ନିଅନ୍ତୁ, ଆପ୍ଲିକେସନ୍ ନିଅନ୍ତୁ। ତାର ବି ଇଂଲିଶ ମିଡ଼ିୟମ୍ ଅଛି। କାହିଁକିନା ଆମ ପିଲାଦିନେ ଓଡ଼ିଆରେ ଆଉ ତା ତଳକୁ ଇଂଲିଶରେ କୋଶ୍ଚିନ୍ ଆସୁଥିଲା। ଏବେ କ'ଣ ହେଉଛି ଆମେ ତ ଦେଖିପାରୁନୁ, କିନ୍ତୁ ଏଇଭଳିଆ କୋଶ୍ଚିନ୍ ଆମର ଆସୁଥିଲା ଆମ ପିଲାଦିନେ। କିନ୍ତୁ ଇଂଲିଶରେ ଲେଖିବା ପାଇଁ ମାନେ ମନା ଥିଲା ଆମ ବେଳେ। ଆଉ ବିଜେଡ଼ି ଶିକ୍ଷକ, ବିଜେଡ଼ିର ଯେଉଁ 1500 ଟଙ୍କିଆ ଶିକ୍ଷକ ଗୁଡ଼ା ପଶିଲେ, ଆଜି ପର୍ଯ୍ୟନ୍ତ ସେମାନେ ଧର୍ମଘଟ କରୁଛନ୍ତି। ସେମାନଙ୍କୁ କାହିଁକି ତୁମ ବିଜେଡ଼ି ସରକାର, ବିଜେଡ଼ି ସରକାର କେତେ ହାରାମି ସରକାର ଦେଖ, ସେମାନଙ୍କୁ ପୋଷ୍ଟିଂ ଦେଇକିରି ଜାଣ ଶିକ୍ଷାଟିକୁ ଆମର ଦୁର୍ବଳ କରିଚାଲିଛି, ପ୍ରାଇଭେଟ୍ ସ୍କୁଲମାନଙ୍କୁ ସିବିଏସ୍ଇ ବୋର୍ଡ଼କୁ ପୋଷି ଚାଲିଛି। କିନ୍ତୁ ସମସ୍ତ ମୁଁ ସରକାରୀ ଯେଉଁମାନେ ଅଛନ୍ତି, ପ୍ରାଇଭେଟ୍ ସ୍କୁଲ ଅଛନ୍ତି ସବୁ, କିଏ ଶିଶୁ ମନ୍ଦିର, ଆଦର୍ଶ ଶିଶୁ ମନ୍ଦିର, ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ର, ଯେଉଁ ପିଲା ଚାହୁଁଛି ତାକୁ ଗୋଟେ ଇଂଲିଶ ମିଡ଼ିୟମରେ ତାକୁ ପଢ଼ାନ୍ତୁ। କାହିଁକିନା ଆମର ବିଏସ୍ଇଓର ଅଛି, ବିଏସ୍ଇଓ ସିଏଚ୍ଏସ୍ଇଓର ଅଛି, ଇଂଲିଶ ମିଡ଼ିୟମଟା ଅଛି। ନହେଲେ ପିଲା ତ ଆମର, ଆମେ ବି ଦାଦନ, ପିଲା ବି ଦାଦନ ହେଇଯିବେ। ଯଦି ଆମେ ଏତେ ଖଟି ଖଟିକିରି ଆମର କିଛି ଲାଭ ବି ରହିବନି। ତେଣୁ ମୋର ସମସ୍ତ ନାଗରିକମାନଙ୍କୁ, ସମସ୍ତ ଗାର୍ଡ଼ିଅନ୍ମାନଙ୍କୁ, ଅଭିଭାବକମାନଙ୍କୁ, ଓଡ଼ିଶାର ସମସ୍ତଙ୍କୁ ଅନୁରୋଧ, ପିଲା ଶିକ୍ଷା କ୍ଷେତ୍ରରେ ଶିକ୍ଷାଟା ହେଲା ମୌଳିକ ଅଧିକାର। ଆଉ ସମସ୍ତ ଗାର୍ଡ଼ିଅନ୍ମାନଙ୍କର ପଇସା ନାହିଁ, ପାଖରେ ପଇସା ନାହିଁ ଗୋଟେ ଘରୋଇ ସ୍କୁଲରେ ପଢ଼ିବା ପାଇଁ, ହିନ୍ଦୀ ମିଡ଼ିୟମ୍ ସ୍କୁଲରେ ବା CBSE ବୋର୍ଡ଼ରେ ପଢ଼ିବା ପାଇଁ ପଇସା ନାହିଁ। ତେଣୁ ଆପଣମାନଙ୍କୁ ଅନୁରୋଧ, ବେସରକାରୀ ସ୍କୁଲମାନଙ୍କୁ ବି ଅନୁରୋଧ, ଆପଣମାନେ BSEO ରୁ ଆଫିଲିଏସନ୍ ନିଅନ୍ତୁ, CBSE ବୋର୍ଡ଼ରୁ ଆଫିଲିଏସନ୍ ନିଅନ୍ତୁ ନାହିଁ। ଯେପରି କର୍ଣ୍ଣାଟକର ଘରୋଇ ସ୍କୁଲମାନେ ସେମାନେ କନ୍ନଡ଼ କର୍ଣ୍ଣାଟକ ସରକାର ବୋର୍ଡ଼ରୁ ନିଅନ୍ତି, ତାମିଲନାଡ଼ୁର ତାମିଲନାଡ଼ୁ ସରକାରୀ ବୋର୍ଡ଼ରୁ ସେମାନେ ଆଫିଲିଏସନ୍ ନିଅନ୍ତି। ଆପଣମାନେ ସେଇଭଳିଆ ହିଁ ନିଅନ୍ତୁ। ଯିଏ ବି ସେଠି ପଢ଼ିଲା ପ୍ରାଇଭେଟ୍ ସ୍କୁଲରେ, ସେ କନ୍ନଡ଼ କିମ୍ବା ତାମିଲ ଭାଷାରେ ପଢ଼ିବା ପାଇଁ ବାଧ୍ୟ, ମାତୃଭାଷା ରଖିବା ପାଇଁ। ତେଣୁ ଆମର ବି ସେଇଭଳିଆ କରନ୍ତୁ। ଆମର ମାତୃଭାଷା ଓଡ଼ିଆ, ହିନ୍ଦୀ ନୁହେଁ। ତେଣୁ ସେ ସ୍କୁଲ ଯେଉଁ ସ୍କୁଲ ହିନ୍ଦୀ ପଢ଼େଇଲା, ସେ କେନ୍ଦ୍ରୀୟ ବିଦ୍ୟାଳୟକୁ, ନବୋଦୟ ବିଦ୍ୟାଳୟକୁ ମୁଁ ଘୃଣା କରୁଛି, ନିନ୍ଦା କରୁଛି। ମୁଁ ଏଇ ଭିଡ଼ିଓ ମାଧ୍ୟମରେ ରହିଲି। ଆଉ ବା ଅଧିକା କ'ଣ କହିବି? ଆପଣ ନିଶ୍ଚୟ କମେଣ୍ଟରେ ଲେଖିବେ ମୁଁ କ'ଣଟା ଠିକ୍ କହିଲି ନା ଭୁଲ କହିଲି। ହିନ୍ଦୀ ଭାଷା ଆମର ଓଡ଼ିଶାରେ ଚାଲିବା କ'ଣ ଦରକାର? ହିନ୍ଦୀ ଭାଷା ଓଡ଼ିଶାରେ ଚାଲିକି ଓଡ଼ିଆ ଭାଷା ହିଁ ନଷ୍ଟ ହେଇଯାଉଛି। ଆମର ପିଲାଦିନେ ଆମର ମନେ ଅଛି, ଓଡ଼ିଆ ଫିଲ୍ମ ଦେଖିଲେ ଲୋକମାନେ ନିଜକୁ ସଙ୍କୋଚ କରୁଥିଲେ, ସଙ୍କୋଚ କରୁଥିଲେ। କିନ୍ତୁ ହିନ୍ଦୀ ଫିଲ୍ମରେ ଦେଖିଲେ ଜୋଇଁ ଯଦି ଶାଶୁ ଝଗଡ଼ା କରୁଥିଲା, ତାକୁ ହିନ୍ଦୀ ଗୀତ ଶୁଣେଇକି ସନ୍ତୁଷ୍ଟ କରୁଥିଲେ। ଛୁଆ ଯଦି କାନ୍ଦୁଥିଲା, ତାକୁ ହିନ୍ଦୀ ଗୀତ ଶୁଣେଇକି ଟେପ୍ ରେକର୍ଡ଼ ଥିଲା ଯେତେବେଳେ, ତାପରେ CD ଆସିଲା, ହିନ୍ଦୀ ଗୀତଟା ବଜେଇଲେ ଛୁଆ କାନ୍ଦ ବନ୍ଦ ହେଇଯାଉଥିଲା। ଯେମିତି ବର୍ତ୍ତମାନ ମୋବାଇଲ ଦେଖୁଛନ୍ତି। ମାନେ କେତେ ଆମେ ନିମ୍ନରେ ରହିଛେ ଦେଖ, ମାତୃଭାଷା ବଞ୍ଚିବ କ'ଣ? ତାପରେ ଆଉ ଗୋଟେ କଥା, ଯେମିତି ଉତ୍ତରପ୍ରଦେଶ, ବିହାର, ରାଜସ୍ଥାନ, ହିମାଚଳ ପ୍ରଦେଶ, ତାଙ୍କର ଯେମିତି ଷ୍ଟେଟ୍ର ଶିକ୍ଷାର ବାରଣ ନାହିଁ। ଗୋଟେ ପିଲା ମନେକର ଉତ୍ତରପ୍ରଦେଶ ପିଲାଟେ ଚାହିଁଲେ ବିହାର ବୋର୍ଡ଼ରେ ଆଡ଼ମିସନ୍ କରିପାରିବ, ଟ୍ରାନ୍ସଫର୍ କରିପାରିବ। ବିହାର ବୋର୍ଡ଼ର ପିଲାଟେ ହିମାଚଳ ପ୍ରଦେଶ ଟ୍ରାନ୍ସଫର୍ କରିପାରିବ। ହିମାଚଳ ପ୍ରଦେଶ ପିଲାଟେ ହରିୟାଣା ଟ୍ରାନ୍ସଫର୍ କରିପାରିବ। ହରିୟାଣା ପିଲାଟେ ରାଜସ୍ଥାନ ଟ୍ରାନ୍ସଫର୍ କରିପାରିବ। ଯେଉଁ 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 ଜାଗାରେ ମାତୃଭାଷା ହିନ୍ଦୀ ରହିଛି। କିନ୍ତୁ ଆମର ଓଡ଼ିଶାର ଝାଡ଼ଖଣ୍ଡ, ଛତିଶଗଡ଼, ଏ ଦୁଇଟା ଓଡ଼ିଶା ଅଞ୍ଚଳ, ଏ ଦୁଇଟାର ମାତୃଭାଷା ଓଡ଼ିଆ କରିବା ପାଇଁ ସେମାନେ ବହୁ ବହୁ ମାନେ ଶିକ୍ଷିତ ଲୋକମାନେ ଦାବି କରୁଛନ୍ତି। ତାଙ୍କର ପିତୃପୁରୁଷ ଭାଷା ହେଲା ଓଡ଼ିଆ। ଏଇଠି ମୋର କେନ୍ଦ୍ର ସରକାରଙ୍କୁ ଅନୁରୋଧ ବା ରାଜ୍ୟ ସରକାରଙ୍କୁ ବି ଅନୁରୋଧ, ତିନି ରାଜ୍ୟ ସରକାରଙ୍କୁ ଅନୁରୋଧ, ଆପଣ ଫାଷ୍ଟ ଲାଙ୍ଗୁଏଜଟି ଓଡ଼ିଆ କରନ୍ତୁ, ପ୍ରଥମ ଭାଷାଟି ଓଡ଼ିଆ କରନ୍ତୁ। ଆଉ ଝାଡ଼ଖଣ୍ଡ ପିଲାଟେ ଓଡ଼ିଶାରେ ନା ଟ୍ରାନ୍ସଫର୍ ହେଇପାରିବ, ଓଡ଼ିଶା ପିଲାଟେ ଝାଡ଼ଖଣ୍ଡକୁ ଟ୍ରାନ୍ସଫର୍ ହେଇପାରିବ, ଆଉ ତାପରେ ଛତିଶଗଡ଼କୁ ବି ଟ୍ରାନ୍ସଫର୍ ହେଇପାରିବ। ଛତିଶଗଡ଼ ଗୋଟେ ବଢ଼ିଆ ଜିନିଷ, ବଢ଼ିଆ ପ୍ରଶ୍ନଟେ। ଆମର 18ଟା ଗଡ଼ ହେଉଛି ଓଡ଼ିଶାରେ, 18ଟା ଗଡ଼ ଛତିଶଗଡ଼ରେ। ସେଠିକାର ନେତାମାନେ ପ୍ରାୟତଃ ଲୋକମାନେ ଏ କଥା କୁହନ୍ତି। ମୁଁ ଯେତେ ଲୋକଙ୍କୁ ପଚାରିଛି, ସେମାନେ କହନ୍ତି 18ଟା ଗଡ଼ ହେଉଛି ଓଡ଼ିଶାର, ଓଡ଼ିଶାରେ ରହିଯାଇଛି, ଆଉ 18ଟା ଗଡ଼ ଛତିଶଗଡ଼ରେ। କିନ୍ତୁ ଓଡ଼ିଶା ସରକାର ଆମକୁ ମିଶାଇଲା ନାହିଁ, ଆଉ 18ଟା ଗଡ଼କୁ ଓଡ଼ିଶା ସରକାର ମିଶାଇଲା ନାହିଁ ଆମକୁ। ସେମାନେ ବହୁତ ମନ ଦୁଃଖ କରନ୍ତି। କିନ୍ତୁ ସେମାନଙ୍କୁ ତାଙ୍କୁ କେତେଟା ହିନ୍ଦୀବାଲାଙ୍କୁ ଛାଡ଼ିଦେଲେ, କିନ୍ତୁ ଛତିଶଗଡ଼ ବାଲା ସମସ୍ତେ ମାତୃଭାଷା ଓଡ଼ିଆ ରଖିବା ପାଇଁ ଦାବି କରିଥାନ୍ତି। ତେଣୁ ମୋର ତିନି ସରକାରଙ୍କୁ ଅନୁରୋଧ, ତିନି ରାଜ୍ୟର ସରକାରଙ୍କୁ ଅନୁରୋଧ, ସେଠିକାର ଭାଷା ମାତୃଭାଷାଟାକୁ ଓଡ଼ିଆ ରଖନ୍ତୁ, ଫାଷ୍ଟ ଲାଙ୍ଗୁଏଜଟି ଓଡ଼ିଆ ରଖନ୍ତୁ। ଧୀରେ ଧୀରେ ସେ ଫାଷ୍ଟ ଲାଙ୍ଗୁଏଜ ଓଡ଼ିଆ ହେଲେ ସବୁ ସମସ୍ୟାର ସମାଧାନ ହେଇଯିବ। ରହିଲି। ଆଉ ପ୍ରଥମେ ମୁଁ ମହାରାଜ ଭରତଙ୍କର ଭୂଖଣ୍ଡରୁ କହୁଛି, ଯାହାଙ୍କୁ କି ଜଗନ୍ନାଥ ଶ୍ରୀରାମଙ୍କ ଅବତାରରେ, ଶ୍ରୀକୃଷ୍ଣଙ୍କ ଅବତାରରେ ବର୍ତ୍ତମାନ ବି ପୂଜା କରୁଛନ୍ତି। ମହାରାଜ ଭରତଙ୍କୁ ମୁଁ ପ୍ରଣାମ ଜଣାଉଛି ଏବଂ ତାଙ୍କ ଗୁରୁଜନମାନଙ୍କୁ, ତାଙ୍କ ମା ଶକୁନ୍ତଳା, ପିତା ମହାରାଜ ଦୁଷ୍ମନ୍ତ ଏବଂ ତାଙ୍କର ଅଜା କଣ୍ୱ ମୁନିକୁ ପ୍ରଣାମ ଜଣାଇ, ଶେଷରେ ଜୟ ଜଗନ୍ନାଥ, ଜଗନ୍ନାଥଙ୍କୁ ପ୍ରଣାମ ଜଣାଇ ଏ ଭିଡ଼ିଓଟି ଅନ୍ତ କଲି। ଜୟ ଜଗନ୍ନାଥ।